ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। ଆଜି ବଡ଼ବଜାରଠାରୁ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ବିରାଟ ବାଇକ୍ ରାଲିରେ ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସବ୍ ଡିଭିଜନ ପାଇଁ ଦାବି ଉଠିଥିଲା। ବୁଦ୍ଧିଜୀବୀ, ଓକିଲ ସଂଘ, ସ୍ଥାନୀୟ ବିଧାୟକ, ସାଂସଦମାନେ ଅଣ୍ଟା ଭିଡ଼ିଥିବା ବେଳେ ଧୀରେ ଧୀରେ ନେତୃତ୍ୱ ମଣ୍ଡଳୀଙ୍କ ସ୍ୱରରେ ଶିଥିଳତା ପଡ଼ି ରହିଛି। ତେବେ ଉକ୍ତ ଦାବିକୁ ଅଧିକ ଶାଣିତ କରିବାକୁ ଜଳେଶ୍ୱର ସଚେତନ ଯୁବ ଓ ଛାତ୍ର ସଂଗଠନମାନେ ଏକତ୍ରିତ ହୋଇ ଦାବି ଉପସ୍ଥାପନା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। ଆଜି 10,000 ସମ୍ବଳିତ ଦାବିପତ୍ର ଧରି ଯୁବଗୋଷ୍ଠୀମାନେ ତହସିଲ କାର୍ଯ୍ୟାଳୟରେ ତହସିଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦେଉଛନ୍ତି ଦାବିପତ୍ର। ତେବେ ଦୀର୍ଘ ଦିନର ଥିବା ଅସନ୍ତୋଷକୁ ଆଜି ଯୁବଗୋଷ୍ଠୀମାନେ ପ୍ରମାଣ କରି ଦେଖାଇଛନ୍ତି। ଜଳେଶ୍ୱରରେ 1000ରୁ ଉର୍ଦ୍ଧ୍ୱ ବାଇକ୍ ରାଲି କରି ସହର ପରିକ୍ରମା କରିବା ସହ ସେମାନେ ଆଜି ପହଞ୍ଚିଛନ୍ତି ତହସିଲ କାର୍ଯ୍ୟାଳୟରେ। ତେବେ ଆମେ ଆଜି ପହଞ୍ଚିଛୁ ତହସିଲ କାର୍ଯ୍ୟାଳୟରେ, ଯେଉଁଟାକି ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ପ୍ରଶାସନିକ କଳକୁ ଆଜି ଦୋହଲି ଦେଇଛି ଏ ଜଳେଶ୍ୱର ବୁଦ୍ଧିଜୀବୀ ସଂଗଠନ, ଆଉ ତାଙ୍କ ସହିତ ସାଥ ଦେଇଛନ୍ତି ଏ ଯୁବ ସଂଗଠନ। ତେବେ ଆଜିକାର ଏହି ସ୍ଥିତି ସମ୍ପର୍କରେ ଆମେ ଜାଣିବା। ଜଳେଶ୍ୱର ଏଇ ଯେ ଯେଉଁ ଯୁବ ନେତୃତ୍ୱ ଅଛନ୍ତି, କ'ଣ କହିବେ ଆଜିକାର ଏଇ ଯେଉଁ ସମାବେଶ ଉପରେ କ'ଣ କହିବେ?
ସମାବେଶ ଆମର ଆକ୍ଚୁଆଲି ଯେଉଁ ଜଳେଶ୍ୱର ସବ୍ ଡିଭିଜନ ବାବଦରେ ଆମେ ଯେଉଁ ଉତ୍ଥାପନ କରିଥିଲୁ, ଯେଉଁ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ, ଯେଉଁ 120 କିଲୋମିଟର ଭୋଗରାଇରୁ ବାଲେଶ୍ୱର ଯିବା ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ, ଆମେ ଚାହୁଁଛୁ ଜଳେଶ୍ୱର ସବୁ ଭିତ୍ତିଭୂମି ଥିବା ସତ୍ତ୍ୱେ ଜଳେଶ୍ୱରକୁ କାହିଁକି ମାନ୍ୟତା ମିଳୁନାହିଁ ସବ୍ ଡିଭିଜନର?
ମାତ୍ର ଯେତେବେଳେ ଆମେ ଯୁବକମାନେ ଆଜି ଏକତ୍ରିତ କାହିଁକି ହେଲୁ, ଯେତେବେଳେ ବାରମ୍ବାର ଲିଖିତ ଆକାରରେ ଡିକ୍ଲେୟାର ମାନେ କରିବା ପାଇଁ ଅନେକ ଲୋକ ଚେଷ୍ଟା କଲେ, ମାତ୍ର ଆମର ସରକାର ମାନିଲେ ନାହିଁ। ଲୋକଙ୍କର ସାଧାରଣ ସେଇଟା ଆବଶ୍ୟକତାକୁ ମନେ କରିକି ଆଜି ଯୁବ ଛାତ୍ର, କାରଣ ଆଗାମୀ ଦିନରେ ଆମର ଏଇ ଜଳେଶ୍ୱର, ଆଗାମୀ ଦିନରେ ବାଲିଆପାଳ ହଉ, ଭୋଗରାଇ ହଉ, ଯୁବକମାନଙ୍କର ଭବିଷ୍ୟତ ଯୁବକମାନଙ୍କର ଥାଏ ଏବଂ ଭବିଷ୍ୟତରେ ଯୁବକମାନଙ୍କ ପାଇଁ ଏକ ସୁସ୍ଥ ବାତାବରଣ ପାଇଁ ସବ୍ ଡିଭିଜନର ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ ଯେଭଳି ଭାବରେ ଏ ଅଞ୍ଚଳ ଏକ ସୀମାବର୍ତ୍ତୀ ଅଞ୍ଚଳ, ନିଶା କାରବାର ହେଉ କିମ୍ବା ବିଭିନ୍ନ ଇଲିଗାଲ କାର୍ଯ୍ୟକ୍ରମ ପାଇଁ ଏଠି ବାରମ୍ବାର ଲଜ୍ଜିତ ହୁଏ ଜଳେଶ୍ୱର। ତେଣୁ ସେଥିପାଇଁ ସେମାନଙ୍କୁ ସବ୍ ଡିଭିଜନ କରିଦେବାର ଆବଶ୍ୟକତା ଅଛି, ଆମେ ମାଗିବାର ଆବଶ୍ୟକତା ନାହିଁ। ଆମକୁ ଆଜି ବହୁତ ଖରାପ ଲାଗୁଛି କହିବା ପାଇଁ ଯେ ସରକାର ଏଟାକୁ ଯଥାଶୀଘ୍ର ମାନି ନିଅନ୍ତୁ।
ତେବେ ଭାଇ ଯାହା କହୁଥିଲେ, ବାରମ୍ବାର ଦାବି, ବାରମ୍ବାର ଛାତ୍ର ସଂଗଠନ ପାଖରୁ ଏ ଅଞ୍ଚଳର ଜଳେଶ୍ୱରକୁ ସବ୍ ଡିଭିଜନ ପାଇଁ ଯେଭଳି ପ୍ରକାର ସେମାନେ ପ୍ରୟାସ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଯୁବ ନେତୃତ୍ୱ ଅଛନ୍ତି, କ'ଣ କହିବେ ଆଜିକାର?
ଦେଖନ୍ତୁ, ଆମେ ଯେଉଁ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ଚାରିଗୋଟି ବ୍ଲକର ଯେଉଁ 13,000 ଲୋକ ଦସ୍ତଖତ କରିଛନ୍ତି, ସେ ଦସ୍ତଖତକୁ ଆଜି ତହସିଲଦାରଙ୍କ ଜରିଆରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଆମର ଗୋଟିଏ ଡିମାଣ୍ଡ ଯେ ବହୁତ ଦିନ ଧରି ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରାଯାଉ, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ।
ଏ ଯେଉଁ ଲଢ଼େଇ ସେମାନେ ଜାରି ରଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ 10,000 ସମ୍ବଳିତ ଦାବିପତ୍ର ଦେଇ ଇଏ ସୂଚେଇ ଦେଇଛନ୍ତି ଜଳେଶ୍ୱର ନିଶ୍ଚିତ ଭାବରେ ସବ୍ ଡିଭିଜନ ହେବାର ହକ୍ ରହିଛି ଆଉ ନିହାତି ହେବା ଦରକାର। ତେବେ ଦେଖିବାକୁ ବାକି ରହିଲା ସେ ସରକାର କେବେ ଏ ଯୁବଗୋଷ୍ଠୀଙ୍କର ଦାବିକୁ ମାନି ନେଉଛନ୍ତି ଆଉ ଜଳେଶ୍ୱର ଉପରେ ତୀକ୍ଷ୍ଣ ନଜର ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଦୀନବନ୍ଧୁ ପ୍ରଧାନ, MBC news.
ସମୟ ଜିଲ୍ଲା ଖବର ରଖିବା। ନମସ୍କାର।